ପିଲାମାନେ, ଚାଲନ୍ତୁ ଦରଖାସ୍ତ ପତ୍ର ଲିଖନ ବୁଝିବା। ଏ ପତ୍ର ଲିଖନ ଦରଖାସ୍ତ ଏକାଥରେ ବୁଝିଯିବେ, ଆଉ କଷ୍ଟ କରିବା ଦରକାର ପଡ଼ିବନି। ଦେଖନ୍ତୁ, ବହୁତ ଗୁଡ଼ିଏ ପତ୍ର, ବହୁତ ଗୁଡ଼ିଏ ଦରଖାସ୍ତ ମୁଁ ନେଇକି ଆସିଛି। ଦେଖନ୍ତୁ, ପ୍ରଥମେ ଗୋଟିଏ ଦରଖାସ୍ତ ପତ୍ର ଲିଖନ ନେଇକି ଆସିଛି, ଯେଉଁଟାକି ତୁମ ଜନ୍ମଦିନ ଉତ୍ସବରେ ଯୋଗଦାନ ନିମନ୍ତେ ଅନ୍ତରଙ୍ଗ ବନ୍ଧୁଙ୍କ ନିକଟକୁ ପତ୍ର। ଦେଖ, ଏଇଠି ପତ୍ର ପଡ଼େ, ବନ୍ଧୁଙ୍କ ନିକଟକୁ ପତ୍ର ପଡ଼େ, ପିତାଙ୍କ ନିକଟକୁ ପତ୍ର ପଡ଼େ, ଓକେ, ସାନ ଭାଇ ନିକଟକୁ ପତ୍ର ପଡ଼େ, ସାନ ଭଉଣୀ ନିକଟକୁ ପତ୍ର ପଡ଼େ। ତେଣୁ କେମିତି ଲେଖିବ ବନ୍ଧୁଙ୍କ ନିକଟକୁ ପତ୍ର କହିଲେ, ତୁମେ ସବୁବେଳେ ପତ୍ର ଲେଖିଲା ବେଳେ ତୁମେ ଯେଉଁ ସ୍ଥାନରୁ ଲେଖୁଛ, ଯେମିତିକି ବରପାଲି ଲେଖା ହେଇଛି କିମ୍ବା 26 ଅକ୍ଟୋବର 2021, ଯାହା ବି ଲେଖା ହେଇଥାଉ, ତୁମେ ସେଇ ପରୀକ୍ଷା ଦିନର ତାରିଖଟା ଦେଇଦେବ। ଓକେ, ଯେଉଁ ପ୍ଲେସ୍ ଲେଖିବ, ପ୍ଲେସ୍ଟା ଦେଇଦେବ, ସ୍ଥାନଟା ଦେଇଦେବ, ଆଉ ସେ ଯେଉଁ କ'ଣ ଡେଟ୍ଟା ଦେଇଦେବ। ଓକେ, ଏଇଭଳି ଡେଟ୍ଟା ଦେଇଦେବ। ତାପରେ ଦେଖ କ'ଣ ନା ପ୍ରିୟ ବନ୍ଧୁ। ତ ବନ୍ଧୁ ଯେତେବେଳେ ବନ୍ଧୁକୁ ଲେଖୁଛ ବା ସାଙ୍ଗକୁ ଲେଖୁଛ, ସବୁବେଳେ ପ୍ରିୟ ବନ୍ଧୁ ଲେଖିବ, ସୁଧାଂଶୁ ବା ପ୍ରିୟ ବନ୍ଧୁ ରାମୁ, ଯାହା ବି ଲେଖୁଛ, ତ ଗୋଟେ କମା ଦେଇଦେବ। ଓକେ, ମୁଁ ଖାଲି ଷ୍ଟେପ୍ ଗୁଡ଼ାକ କହିଦେଉଛି। ଗୋଟେ କମା ଦେଇଦେବ। ତାପରେ ନିଶ୍ଚୟ ଜଣେଇବ ଯେ ମୁଁ ଲେଖିବ ଯେ ମୋର ଆନ୍ତରିକ ଶୁଭେଚ୍ଛା ନେବୁ। ଓକେ, ମୋର ଆନ୍ତରିକ ଶୁଭେଚ୍ଛା, ବନ୍ଧୁକୁ ଶୁଭେଚ୍ଛା ନେବୁ। ଓକେ, ଯଦି ସାନ ଭାଇ ସାନ ଭଉଣୀକୁ ସ୍ନେହ ନେବୁ। ଓକେ, ପିତାଙ୍କୁ ବା ମାତାଙ୍କୁ ମାନେ କ'ଣ ମୋର କ'ଣ ଗ୍ରହଣ କରିବେ? ପ୍ରଣାମ ଗ୍ରହଣ କରିବେ। ବଡ଼ ଭାଇଙ୍କୁ, ବଡ଼ ଯେଉଁମାନଙ୍କୁ ପ୍ରଣାମ ଗ୍ରହଣ କରିବେ ଲେଖିବ। ଦେଖ, ତାପରେ ମଉସା ମଉସୀଙ୍କୁ, ମଉସାଙ୍କୁ ମାନେ ବଡ଼ମାନଙ୍କୁ, ସାନମାନଙ୍କୁ ସ୍ନେହ, ବଡ଼ମାନଙ୍କୁ କ'ଣ ନମସ୍କାର ଜଣାଇଦେବୁ, ଏମିତି ଲେଖିଦେବ। ତାପରେ ତୁ ପତ୍ର ଦେଇଥିଲୁ, ତୋ ପତ୍ର ପାଇଛି, ଓକେ, ଲେଖିବ। ତାପରେ ଫ୍ୟାକ୍ଟ ଉପରକୁ ଆସିବ। ଏଇ ଯେଉଁ ଫ୍ୟାକ୍ଟଟା ଦେଇଛି, ଫ୍ୟାକ୍ଟଟା କ'ଣ ନା ଅନ୍ତରଙ୍ଗ ବନ୍ଧୁଙ୍କ ନିକଟ ପତ୍ର, ଫ୍ୟାକ୍ଟଟା ହେଉଛି ଜନ୍ମଦିନ ଉତ୍ସବରେ ଯୋଗଦାନ ନିମନ୍ତେ। ଓକେ, ଜନ୍ମଦିନ ଉତ୍ସବରେ ଯୋଗଦାନ ନିମନ୍ତେ ମାନେ ଜନ୍ମଦିନ, ତମର ଜନ୍ମଦିନ, ସେଇ ଉତ୍ସବରେ ଯୋଗଦାନ ନିମନ୍ତେ ତୁମେ ଲେଖିବ। ଓକେ, ତ ଯେତେବେଳେ ଲେଖୁଛ ଏଇଠି, ତ ମାନେ ସେଟାକୁ ପୁରା ଏକ୍ସପ୍ଲେନ୍ କରିବ। ଓକେ, ତ କେମିତି ତୁ ଜାଣି ଖୁସି ହେବୁ ଯେ ଆସନ୍ତା ନଭେମ୍ବର ମାସ 16 ତାରିଖ ଦିନ ମୋର ଜନ୍ମଦିନ ହେଉଛି। ଓକେ, ତ 15 ବର୍ଷ ପୁରି ଯାଉଛି କି 14 ବର୍ଷ ପୁରି ଯାଉଛି, ଯାହା ବି ନିଜ ଭାଷାରେ ଲେଖିଦେବ। ଓକେ, ଜନ୍ମଦିନ କେମିତି ପାଳିବ, କେକ୍ କଟାଯିବ, କ'ଣ ହେବ। ଓକେ, ଗୋଟେ ଆଲୋଚନା ଚକ୍ର ହେଇଛି, ସନ୍ଧ୍ୟା ଆଧ୍ୟାତ୍ମିକ ଆଲୋଚନା ଚକ୍ର ହେବ, ନାଇଁ କି? ଏଇଗୁଡ଼ିକ ସବୁ ଲେଖିବ, ପିଠାପଣା ହେବ, ଇଏ ହେବ, ଏଇସବୁ ଲେଖିଲା ପରେ ତାପରେ ମାଉସୀକୁ ସାଙ୍ଗରେ ଧରି ଆସିବୁ। ଓକେ, ତେଣୁ 15 ଦିନ ରହିବୁ, ଏଇଭଳି ଯାହା ମାନେ ମନକୁ ଆସୁଛି ତାକୁ ଲେଖିଦେବ। ଓକେ, ତ ମୁଁ ଖାଲି ଷ୍ଟେପ୍ ଗୁଡ଼ାକ ବତେଇ ଦେଉଛି। ତେଣୁ ପରୀକ୍ଷା ସନ୍ନିକଟ ହେଲାଣି, ପରୀକ୍ଷା ପାଇଁ ବି ପ୍ରିପାରେସନ୍ ହେବା ଦରକାର। ଓକେ, ତାଙ୍କୁ ଏଇ ପତ୍ରକୁ ନିମନ୍ତ୍ରଣ ମନେକରି ନିଶ୍ଚୟ ଆସିବୁ, ତୁ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି। ଓକେ, ଅନେକ କଥା ଆଲୋଚନା କରିବା, ଇଏ କରିବା, ସେ କରିବା, ଏସବୁ ଲେଖିଦେବ। ଆଜି ପାଇଁ ଏତିକିରେ ରହୁଛି ଲେଖିଦେଲ। ଲାଷ୍ଟ ଲେଖିବ, ଆଜି ପାଇଁ ଏତିକିରେ ରହୁଛି, ଇତି ତୋର ବନ୍ଧୁ ଅସିତ। ଓକେ, ଇତି ତୋର ବନ୍ଧୁ ଅସିତ ଲେଖିଲା ପରେ ନିହାତି ଠିକଣାଟା ନିହାତି ଦେବ, କାହିଁକିନା ପ୍ରେରକ ଗ୍ରାହକ ନିହାତି ଲେଖିବ। ପତ୍ରରେ ପ୍ରେରକ ଗ୍ରାହକ ନିହାତି ଲେଖିବ, ପ୍ରେରକ ଗ୍ରାହକ। ଓକେ, ଠିକଣାଟା, ତେଣୁ ଡାକ ଟିକଟ ଯାଉ, ଗ୍ରାହକ ଏପଟେ ଲେଖିଦେବ ରାଇଟ୍ ସାଇଡ଼୍, ପ୍ରେରକ ଲେଫ୍ଟ ସାଇଡ଼୍। ଓକେ, ପ୍ରେରକରେ ତୁମ ନାଁ ଏବଂ ସା ପୋଷ୍ଟ କ'ଣ, ଜିଲ୍ଲା କ'ଣ, ଓକେ, ପିନ୍ ଲେଖିଦେବ। ଆଉ ତାଙ୍କର ଗ୍ରାହକରେ ତାଙ୍କ ନାଁ ଲେଖିଦେବ, ତୁମ ସାଙ୍ଗର ନାଁ, ସା ପୋଷ୍ଟ ସେମିତି, ଗାଁ କେଉଁଠି, ଜିଲ୍ଲା କ'ଣ, କେନ୍ଦ୍ରାପଡ଼ା, ତ ପିନ୍ ଲେଖିଦେବ। ଓକେ, ତାପରେ ଦେଖ, ଆଉ ଗୋଟେ ବାପାଙ୍କ ନିକଟକୁ ପତ୍ର କେମିତି ଲେଖିବ ମୁଁ ଲେଖିଦେଉଛି। ବାପାଙ୍କ ନିକଟକୁ ପତ୍ର, ତୁମେ ସପୋଜ ହଷ୍ଟେଲରେ ଅଛ, ତୁମେ ଭଦ୍ରକରେ ଅଛ, କିମ୍ବା ତୁମେ ଏମିତି ସ୍ଥାନର ନାଁ ଲେଖିଦେଲ, ତାପରେ ଡେଟ୍ଟା ଦେଇଦେଲ। ଓକେ, ତାପରେ ପୂଜ୍ୟସ୍ପଦ ବାପା। ଓକେ, କ'ଣ ଲେଖିଲ? ପୂଜ୍ୟସ୍ପଦ ବାପା, ପୂଜ୍ୟ ବାପା, ଯାହା ବି ଲେଖିପାରିବ। ମୋର ପ୍ରଣାମ ଗ୍ରହଣ କରିବ। ଓକେ, ଆଜି ଆପଣଙ୍କ ପ୍ରେରିତ ପତ୍ର ପାଇଲି, ଯାହା ପଠାଇଥିଲେ ପାଇଲି। ଓକେ, ପରୀକ୍ଷା ପାଖେ ଆସିଲାଣି, ତେଣୁ ଏଇଟା ଲକ୍ଷ୍ୟ କ'ଣ ନା ମୋ ଜୀବନର ଲକ୍ଷ୍ୟ ଜଣାଇ ବାପାଙ୍କ ନିକଟକୁ ପତ୍ର। ଓକେ, ତେଣୁ ଦ୍ୱାଦଶ ପରୀକ୍ଷାରେ ମୋର ଲକ୍ଷ୍ୟ କ'ଣ, ମୋର ଭବିଷ୍ୟତ ପାଇଁ ମୁଁ କ'ଣ କରିବି, ତା ବିଷୟରେ ମୁଁ ଲେଖିବା ପାଇଁ ଚାହୁଁଛି, ଲେଖିଦେଲ। ତାପରେ ତାହେଲେ ବାପା, ଆପଣ ତ ଚାହିଁଥିଲେ ଯେ ମୁଁ ଜଣେ ଡାକ୍ତର ହେବି, ଇଏ କରିବି, ମୋ ଜୀବନର ଲକ୍ଷ୍ୟ, ମୁଁ ସେଇ ଆପଣଙ୍କ ଲକ୍ଷ୍ୟଟାକୁ ନେଇଯାଇଛି ଏବଂ ଆପଣଙ୍କ ଲକ୍ଷ୍ୟକୁ ନେଇକରି ମୁଁ ଆଗକୁ ବଢ଼ୁଛି, ଉଚ୍ଚାଭିଳାଷ ହେଇଛି, କେମିତି ପଢ଼ାପଢ଼ି କରୁଛି, ମୁଁ ଜଣେ ଡାକ୍ତର ହେବି ନିଶ୍ଚିନ୍ତ, ସାଫଲ୍ୟ ସର୍ବୋଚ୍ଚ ଶିଖରରେ ମୁଁ ନିଶ୍ଚୟ ପହଞ୍ଚିବି, ଲେଖି ଚାଲିଲ। ଓକେ, ଭଲ ପାଠପଢ଼ା ଚାଲିଛି, ସାର୍ମାନେ ମୋତେ ଦେଖୁଛନ୍ତି। ଓକେ, ମୁଁ ଜାଣିଛି ମାନବ ସେବା ହେଉଛି ମାଧବ ସେବା, ଲେଖିଦେଲ। ମୋ ଜୀବନର ଲକ୍ଷ୍ୟ ସମ୍ପର୍କରେ ଆପଣଙ୍କୁ ସ୍ପଷ୍ଟ ମୁଁ ଜଣେଇଲି, ବାପା ବୋଉଙ୍କୁ ବି ଜଣେଇଦେବ। ଆଉ ବାପା ବୋଉ, ଜେଜେବାପା ଓ ଜେଜେମାମାଙ୍କୁ ମୋର ପ୍ରଣାମ ଜଣେଇଦେବ। ମୁଁ ଭଲରେ ଅଛି, ମୁଁ ଛାତ୍ରାବାସରେ ଖିଆପିଆ ଠିକ୍ କରିଛି। ଇତି ଆପଣଙ୍କର ସ୍ନେହର ସିନୁ। ଓକେ, ସ୍ନେହର ଏ, ତେଣୁ ସ୍ନେହର ସବୁବେଳେ, କାହିଁକିନା ତୁମେ ଛୋଟ ଅଛ। ତାପରେ ତୁମେ ପୁଣି ଠିକଣା ଲେଖିଦେଲ, ତୁମର ପ୍ରେରକ ମାନେ ତୁମେ ପଠଉଛ ତୁମ ଠିକଣା, ଆଉ ଗ୍ରାହକ ତୁମ ଠିକଣା, ମାନେ ବାପାଙ୍କ ଠିକଣା। ଓକେ, ତାପରେ ଦେଖ ଆଉ ଗୋଟେ, ପାଠପଢ଼ା ସହିତ ସମାଜସେବା ପ୍ରତି ଧ୍ୟାନଶୀଳ ହେବା ଉପଦେଶ ଦେଇ ସାନ ଭାଇଙ୍କ ନିକଟକୁ ପତ୍ର। ଦେଖୁଛ, ସାନ ଭାଇଙ୍କ ନିକଟକୁ ପତ୍ର। ସପୋଜ ତୁମେ ବାଲେଶ୍ୱରରେ ଅଛ ଆଉ ତୁମର ଡେଟ୍ଟା ଦେଇଦେଲ। ତାପରେ ସାନ ଭାଇକୁ ଶ୍ରଦ୍ଧେୟ ଚିନୁ, ପ୍ରିୟ ଚିନୁ ଲେଖିଦେଇପାରିବ, ପ୍ରିୟ ଚିନୁ। ଓକେ, ପ୍ରିୟ ଚିନୁ, ଶ୍ରଦ୍ଧେୟ ଚିନୁ। ସବୁବେଳେ କମାଟା ମାରୁଥିବ। ଏ ଯେଉଁ କମାଟା ବହୁତ ଇମ୍ପୋର୍ଟାଣ୍ଟ। ସେମିତି ଦେଖନ୍ତି ସାର୍ କମାଟା ଦେଇଛି ନା ନାହିଁ, ନାଇଁ କି? ମୋର ଆନ୍ତରିକ ସ୍ନେହ ନେବୁ, ସ୍ନେହ, କାହିଁକିନା ଛୋଟ ସିଏ। ତାର ବାପା ଓ ବୋଉଙ୍କୁ ପ୍ରଣାମ ଜଣାଇଦେବୁ। ଗତକାଲି ମୋବାଇଲରେ ତୋ ବିଷୟରେ ବୋଉଙ୍କ ଠାରୁ ସବୁ ଶୁଣିଲି। ଯାହା ହଉ, ମୋତେ ଖୁସି ଲାଗିଲା ଯେ ତୁ ତୋର ଶ୍ରେଣୀରେ ପରୀକ୍ଷାରେ ଭଲ କରିଛୁ। ଏମିତି ଲେଖି ଚାଲିବ। ଆଉ ଗୋଟେ ଦୁଇଟା ପାରାଗ୍ରାଫ କରିଦେବ, ପେଟଟା ଦୁଇଟା ପାରାଗ୍ରାଫ କରିଦେବ। ଓକେ, ତାପରେ ଦେଖ, ପେଟଟା ମାନେ କ'ଣ? ମାନେ ମଝିଟା। ତାହେଲେ ଆମେ ଯେତେ ମହାପୁରୁଷଙ୍କ ନାମ ଜାଣିଛୁ, ସମସ୍ତଙ୍କ ମୂଳରେ ରହିଛି ସେଇ ସେବା। ମହାତ୍ମା ଗାନ୍ଧୀ ସେବା କରିଥିଲେ, ଗୋପବନ୍ଧୁ, ମଧୁସୂଦନ ସମସ୍ତେ ସେବା କରିଥିଲେ। ତୋର ବୟସ ତୁଳନାରେ ପାଠ ପଢ଼ିବା ସହିତ ଯେତିକି ସମ୍ଭବ ସେବା ମଧ୍ୟ କାର୍ଯ୍ୟ କରିବୁ, ଏନ୍ଏସ୍ଏସ୍ରେ ମିଶିବୁ, ସବୁକିଛି କହିଦେବୁ। ତାପରେ ଆଶା କରେ ତୁ ଭଲରେ ଥିବୁ, ବାପା ମା ବି ଭଲରେ ଥିବେ, ଏମିତି ଲେଖିଦେବ। ଇତି ତୋର ଭାଇ ସୁଶାନ୍ତ। ଓକେ, ତାପରେ ସେ ବି ସେଇଭଳିଆ ଠିକଣା, ପ୍ରେରକ ପ୍ରାପ୍ତେଷୁ ଲେଖିଲ। ବୁଝିଗଲା? ତିନୋଟି ଜିନିଷ, ତିନୋଟି ପତ୍ର ମୁଁ ଦେଖି ଲେଖିଦେଲି, ଯେଉଁଟାକି ତିନୋଟି ଭଳିଆ ପତ୍ର, ସେଇଭଳିଆ ପତ୍ର ଆସିବ। ପତ୍ର ଯଦି ପଡ଼ିବ, ପତ୍ର ଆଗେ ଲେଖିବ। ଓକେ, ଦରଖାସ୍ତଠାରୁ ପତ୍ରଟା ଇଜି ଲେଖିବା। ଓକେ, ଆଉ ତାପରେ ଷ୍ଟେପ୍ ମାର୍କିଂ ଥାଏ, ପ୍ରେରକ, ଗ୍ରାହକ, ଯେଉଁ ଠିକଣାରେ ଷ୍ଟେପ୍ ମାର୍କିଂ ଥିବ। ଦେଖ, ଏଇଟା ଗୋଟେ ଲେଖା ହେଉଛି କ'ଣ ନା ତୁମ ଗାଁରେ କ'ଣ ବିଦ୍ୟୁତ ସଂଯୋଗ ପାଇଁ, ବିଦ୍ୟୁତ ନାହିଁ, ବିଭାଗୀୟ ମୁଖ୍ୟଙ୍କୁ ଦରଖାସ୍ତ ଲେଖ। ତ ବିଦ୍ୟୁତ ସଂଯୋଗର ବିଭାଗୀୟ ମୁଖ୍ୟ କିଏ? ତେଣୁ ଶ୍ରୀଯୁକ୍ତ ବିଦ୍ୟୁତ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବୋଲି ଲେଖିଦେଲ। ଓକେ, ମାନନୀୟ, ମାନନୀୟରୁ ଦରଖାସ୍ତ ଆରମ୍ଭ ହେବ। ମାନନୀୟ, ଠିକ୍ ଅଛି, ମାନନୀୟ ଶ୍ରୀଯୁକ୍ତ ନିହାତି ଲେଖିବ। ମାନନୀୟ ଶ୍ରୀଯୁକ୍ତ ବିଦ୍ୟୁତ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଜଗତସିଂହପୁର। ଓକେ, ମହୋଦୟ ସମୀପେଷୁ, ମହୋଦୟ ସମୀପେଷୁ ତାପରେ ଲେଖିବ। ଓକେ, ଏଇଟା ମନେ ରଖିଦେବ ପୁରା। ଓକେ, ବିଷୟଟା ନିହାତି ରଖିବ, ବିଷୟ, କାହିଁକିନା ଦରଖାସ୍ତରେ ବିଷୟବସ୍ତୁଟା ନିହାତି। ବିଷୟବସ୍ତୁ କ'ଣ ଅଛି ନା ବିଦ୍ୟୁତ ସଂଯୋଗ ପାଇଁ। ଓକେ, ବିଷୟବସ୍ତୁଟା କ'ଣ ଅଛି? ବିଦ୍ୟୁତ ସଂଯୋଗ ପାଇଁ। ଏଠି ବିଷୟବସ୍ତୁ ତ କ'ଣ ରହିବ ଦେଖ, ଗ୍ରାମରେ ବିଦ୍ୟୁତ ସଂଯୋଗ ପାଇଁ ପ୍ରାର୍ଥନା। ବୁଝିହେଉଛି? ତେଣୁ ମହାଶୟ, ବିନମ୍ରତାର ସହ ଆମ୍ଭେ ସା କୃଷ୍ଣ, ମହାଶୟ ଲେଖିଲ। ଓକେ, ମହାଶୟ କାହାକୁ କହୁଛ? ସେଇ ବିଦ୍ୟୁତ ସଂଯୋଗକାରୀ ଯେଉଁଟାକି ମାନେ ଇଞ୍ଜିନିୟରଙ୍କ ପାଖକୁ ଦେଖୁଛ। ତ ମହାଶୟ, ବିନମ୍ରତାର ସହ ଆମ୍ଭେ, କାହିଁକିନା ଗାଁ ଲୋକ ଲେଖୁଛ ତୁମେ, ଗାଁ ଲୋକ ନାଇଁ କି? ଆମ୍ଭେ ସା ମାନେ ଗ୍ରାମ କୃଷ୍ଣଚନ୍ଦ୍ରପୁର, ପୋଷ୍ଟ ମଙ୍ଗରାଜପୁର, ଜିଲ୍ଲା ଜଗତସିଂହପୁର, ଗ୍ରାମବାସୀ ବୃନ୍ଦ ଏଇ ଯେଉଁ ବିଷୟ ପ୍ରତି, ନିମ୍ନଲିଖିତ ବିଷୟ ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛୁ, ଲେଖିଦେଇପାରିବ। କ'ଣ ସବୁବେଳେ ଏଇ ପାରାଗ୍ରାଫଟା ରହିବ। ନିମ୍ନଲିଖିତ କ'ଣ, ନିମ୍ନଲିଖିତ ବିଷୟ ପ୍ରତି ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ। ସବୁବେଳେ ପାରାଗ୍ରାଫଟା ଏଠି ଦରଖାସ୍ତ ଲେଖିଲେ ହେବ। ଦୁଃଖ ପରିତାପର ବିଷୟ ହେଇକି ଯେ ଏତେ ଦିନ ହେଇଗଲାଣି, ମାନେ ଦୀର୍ଘ 60 ବର୍ଷ ହେଇଗଲାଣି, ମାନେ କେତେ ବର୍ଷ ହେଇଗଲାଣି ସ୍ୱାଧୀନତା ସେଟା ଲେଖିବ। ଏଇଟା ପୁରୁଣା କଥାଟା ଲେଖା ହେଇଛି, 60 ଦଶକ ଲେଖା ହେଇଛି। ଆମ୍ଭ ଗ୍ରାମରେ 150 ପରିବାର ବାସ କରନ୍ତି, କିନ୍ତୁ ଅଧିକାଂଶ ବ୍ୟକ୍ତି ମାନେ ଶିକ୍ଷିତ ଓ ସ୍ୱଚ୍ଛଳ। କିନ୍ତୁ କ'ଣ ରହିଛି ନା ଏଠି ଲାଇନ୍ ସବୁବେଳେ ବାରମ୍ବାର ଯାଉଛି, ଏଠାରେ ବିଦ୍ୟୁତ ସଂଯୋଗ ମାନେ ନାହିଁ। ଆଚ୍ଛା, ଲାଇନ୍ ସବୁ ଯାଉଛି ନାହିଁ, ଏଠି ବିଦ୍ୟୁତ ସଂଯୋଗ ନାହିଁ। ଓକେ, ସମସ୍ତେ ବହୁତ କଷ୍ଟରେ ମାନେ ଜୀବନ ଅତିବାହିତ କରୁଛନ୍ତି। ଓକେ, ଗରମ ଦିନରେ ଆହୁରି ଜୀବନ ଖରାପ ଅତିବାହିତ କରନ୍ତି। ଆଉ ଆମ ଗ୍ରାମର ଉନ୍ନତି ସହିତ ଆପଣଙ୍କ ବିଭାଗର ବୈଷୟିକ ଉନ୍ନତି ମଧ୍ୟ ହୋଇପାରିବ। ତେଣୁ ଆପଣ ବିଦ୍ୟୁତ ସଂଯୋଗ ଦୟାକରି କରନ୍ତୁ, ଲେଖିଦେଇପାରିବ। ଓକେ, ତ ଆମମାନଙ୍କୁ ସୁବିଧା ସୁଯୋଗ ଦେବାର ସମ୍ଭବ ସୁବନ୍ଦୋବସ୍ତ କରନ୍ତୁ। ଏଣୁ ବିନୀତ ଅନୁରୋଧ କରିବ, ଆମର ଏଇ ଦରଖାସ୍ତଟିର ସୂଚନା ସୁବିଚାର ପୂର୍ବକ ବିଦ୍ୟୁତ ସଂଯୋଗ କଲେ ଆମେ ଚିରଉପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ କୃଷ୍ଣଚନ୍ଦ୍ର ଗ୍ରାମବାସୀ ବୃନ୍ଦ। ନାଁ ଲେଖିଦେବ, ତିନି ଚାରିଟା ନାଁ। ଓକେ, ତାପରେ ଏଇପଟେ ଲେଖିବ କୃଷ୍ଣଚନ୍ଦ୍ରପୁର, ଆଉ ଯେଉଁଟାକି ଚିଠିରେ ପତ୍ରରେ ଉପରେ ଲେଖିଥିଲ ରାଇଟ୍ ସାଇଡ଼୍ ଉପର, ସେମିତି ତୁମର ଯେଉଁଠୁ ଲେଖୁଛ ସେଇ ମାନେ ଗାଁଟା ଲେଖିଦେବ। ଓକେ, ତାପରେ ଯଦି ମାନେ ତୁମେ ପ୍ରେରକ ଗ୍ରାହକ ଲେଖିପାର, ଓକେ, ନ ଲେଖିପାର ଲେଖିଦେଲେ ଭଲ। ଓକେ, କିଏ କହୁଛ ଗ୍ରାମବାସୀ ବୃନ୍ଦ, ଆଉ କିଏ ପାଇବେ, ପ୍ରାପ୍ତେଷୁ ସେଇଟା ଲେଖିଦେବ। ଏଇଟା ଦେଖ, ଆଉ ଗୋଟିଏ, ତୁମ କଲେଜରେ ଏକ ରକ୍ତଦାନ ଶିବିର ପାଇଁ ତୁମ ସହରର ମୁଖ୍ୟ ଚିକିତ୍ସାଳୟର ଅଧିକାରୀଙ୍କୁ ଆବଶ୍ୟକ ସାହାଯ୍ୟ ଯୋଗାଇ ଦେବା ନିମନ୍ତେ କଲେଜର ଅଧ୍ୟକ୍ଷଙ୍କ ଜରିଆରେ ଏକ ଦରଖାସ୍ତ ଲେଖ। ଦେଖିପାରୁଛ, ଶ୍ରୀଯୁକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର, ଓଡ଼ିଶା। ଦେଖିପାରୁଛ ତ? ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପାଖକୁ ଲେଖିବ। ଓକେ, ତ କ'ଣ ନା ଚିକିତ୍ସାଳୟ ଅଧିକାରୀଙ୍କୁ କ'ଣ ଲେଖିବ? ଆବଶ୍ୟକ ସାହାଯ୍ୟ ଯୋଗାଇ ଦେବା ପାଇଁ କଲେଜର ଅଧ୍ୟକ୍ଷଙ୍କ ଜରିଆରେ, କାହିଁକିନା ତୁମେ ଗୋଟେ ରକ୍ତଦାନ ଶିବିର କରୁଛ। ସେଠି କ'ଣ ଲେଖିବ ବିଷୟରେ? ରକ୍ତଦାନ ଶିବିରର ଆୟୋଜନରେ ସାହାଯ୍ୟ ସମ୍ବନ୍ଧରେ। ଓକେ, ଆଉ କଲେଜ ଅଧ୍ୟକ୍ଷଙ୍କ ଜରିଆରେ ଲେଖିଛି ମାନେ ସେଟା ଲେଖିଲ। ତାପରେ ମହାଶୟ, ଆମ୍ଭେ ନିମ୍ନ ସ୍ୱାକ୍ଷରୀ ଗଣ ପଞ୍ଚାୟତ ମହିଳା ମହାବିଦ୍ୟାଳୟର କୁଜଙ୍ଗ ଛାତ୍ରଛାତ୍ରୀ ଏକ ରକ୍ତଦାନ ଶିବିର ଆୟୋଜନ କରୁଛୁ। ଆମ ମହାବିଦ୍ୟାଳୟରେ ଜାତୀୟ ସେବା ସଂସ୍ଥା, ଯେଉଁଟାକି NSS ମାଧ୍ୟମରେ ଏହା କରାଯିବାର ଯୋଜନା ହେଇଛି। ମହାବିଦ୍ୟାଳୟରେ କେତେ ଛାତ୍ରୀ ମଧ୍ୟ ରକ୍ତଦାନ କରିବେ, ବହୁତ ମାନେ ପାଖ ଗାଁର ଲୋକମାନେ ମଧ୍ୟ ରକ୍ତଦାନ କରିବେ। ଏଣୁ ଡାକ୍ତରଙ୍କ ସୁବିଧା କରିବା ନିଶ୍ଚୟ ନିହାତି ଦରକାର। ତେଣୁ ଆପଣ ଆପଣଙ୍କ ଟିମ୍କୁ ନେଇକରି ଆସିବେ। ଏଇଭଳିଆ ସବୁ ଲେଖିବ ଆଉ କ'ଣ। ଓକେ, ଏଣୁ ଆପଣଙ୍କୁ ବିନୀତ ଅନୁରୋଧ କରୁ କି ଆପଣ ରକ୍ତଦାନ ଶିବିରର ସବୁକିଛି ବନ୍ଦୋବସ୍ତ କରିବା ସହିତ ଅଭିଜ୍ଞ ରକ୍ତ ଗ୍ରହଣକାରୀମାନଙ୍କୁ ଆମ କଲେଜକୁ ଆସନ୍ତା ସପ୍ତାହର ରବିବାର ଦିନ ପ୍ରେରଣ କଲେ ଆମେ ପୁଣ୍ୟକର୍ମରେ ନିଜକୁ ସାମିଲ କରିପାରିବୁ। ଏତି ଆପଣଙ୍କର ବିଶ୍ୱସ୍ତ ରାମଚନ୍ଦ୍ର ସ୍ୱାଇଁ ଲେଖିଦେଲ, ତିନି ଚାରିଟା ନାମ ଦେଇଦେଲ। ଆଉ ଏପଟେ ନିହାତି ମାନେ ଆଡ୍ରେସଟା ଦେବ, ମାନେ କେଉଁ ପ୍ଲେସ୍। ଓକେ, କଲେଜରୁ ଲେଖୁଛ, ତେଣୁ ପଞ୍ଚାୟତ ମହିଳା କଲେଜ, ମହିଳା ବିଦ୍ୟାଳୟ କୁଜଙ୍ଗ, ଆଉ ଡେଟ୍ଟା ଦେଇଦେବ। ଓକେ, ତାପରେ ତୁମେ ପ୍ରେରକ ମାନେ କାହା ପାଖକୁ ପଠାଉଛ ସେଟା ଲେଖିବ, ନିହାତି ଲେଖିବ। ଓକେ, ଦେଖ, ଏଇଟା ଲାଷ୍ଟରେ ମୁଁ ତୁମକୁ କହିଦେଇଛି। ଦେଖ, ଠିକଣା, ଏମିତି ଠିକଣା ଦେବ, ଠିକଣାଟା ଦେଲେ ଭଲ। ଓକେ, ପ୍ରେରକ ପ୍ରାପ୍ତେଷୁ କିଏ ପାଇବ, କିଏ ଦେଉଛି, ଦେଲେ ଭଲ। ଓକେ, ଛାଡ଼ିବନି। ଓକେ, ପତ୍ର ବି ଦେବ, ଦରଖାସ୍ତ ବି ଦେବ। ଦେଖ, ଏଇଠି ପ୍ରଶ୍ନଟା ଦେଖ। ପ୍ରଶ୍ନଟା ହେଉଛି, ପାନୀୟ ଜଳ ପାଇଁ ତୁମ ଗ୍ରାମରେ ନଳକୂପ, ନଳକୂଅ ଖୋଳିବାକୁ, ଓକେ, ନଳକୂଅ ଖୋଳିବାକୁ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ। ବିଡ଼ିଓଙ୍କ ନିକଟକୁ ପ୍ରାୟ ଆସେ ପ୍ରଶ୍ନ। ଓକେ, ଦେଖ କେମିତି ଲେଖାବ ନା ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ। ସବୁ ବିଡ଼ିଓ କହିଲେ ବ୍ଲକ ଉନ୍ନୟନ ଅଧିକାରୀ ଲେଖିବ। ଓକେ, ରଣପୁର ମହୋଦୟ ସମୀପେଶ ବୃନ୍ଦାବନପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ। ଓକେ, ଲେଖୁଛ କ'ଣ ମାନେ ସେଇ କ୍ୱେଶ୍ଚନରେ ଅଛି ନଳକୂପ ଖୋଳିବା ପାଇଁ ପ୍ରାର୍ଥନା। ଓକେ, ମହାଶୟ କମା ଦେବ, ସବୁବେଳେ ମହାଶୟ ଲେଖି କମା ଦେବ, କମା ଦେବ। ବିନମ୍ରତାର ସହିତ ଆମ୍ଭେ ସା ମାନେ କ'ଣ, ମାନେ ଗାଁ, ବ୍ରଜସୁନ୍ଦରପୁର, ପୋଷ୍ଟ ପିପଲ ଜିଲ୍ଲା ନୟାଗଡ଼ର ଗ୍ରାମବାସୀ ବୃନ୍ଦ ନିମ୍ନଲିଖିତ ବିଷୟ ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛି। ଏଇଟା ନିହାତି ଲେଖିବ ଦରଖାସ୍ତରେ, ଏଇଟା ନିହାତି ପାରାଗ୍ରାଫରେ। ତାପରେ ଲେଖିବ ଦୁଃଖ ପରିତାପର, ନିଜର ଦୁଃଖ ଜଣାଇବ। ବିଷୟ ହେଇକି ଯେ ସ୍ୱାଧୀନତାର ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ଅତିକ୍ରାନ୍ତ ହେଲାଣି, କିନ୍ତୁ ଆମ ଗ୍ରାମରେ ଗୋଟିଏ ବି ଆଦର୍ଶ ସ୍ୱଚ୍ଛ ନିରବଳା ପୁଷ୍କରିଣୀ ଏଯାବତ ନାହିଁ, ମାନେ ପୋଖରୀ ନାହିଁ। ଓକେ, ପୁଷ୍କରିଣୀ ମାନେ କ'ଣ? ପୋଖରୀ। ଆଉ ପ୍ରଦୂଷିତ ଜଳ ଯୋଗୁଁ ବର୍ଷର ଅଧିକାଂଶ ଋତୁରେ ଆମମାନଙ୍କୁ ରୋଗାକ୍ରାନ୍ତ ହେଉଛୁ ଆମେ। ଓକେ, ସ୍ୱଚ୍ଛ ପୁଷ୍କରିଣୀ ନାହିଁ, ଯେଉଁ ପୁଷ୍କରିଣୀ ଅଛି ସବୁଗୁଡ଼ା ପ୍ରଦୂଷିତ ହେଇଛି, ମାନେ ଦୂଷିତ। ପ୍ରାୟ 2000ରୁ ଅଧିକ ଲୋକ ସଂଖ୍ୟା ବିଶିଷ୍ଟ ଥିଲେ ମଧ୍ୟ ଗ୍ରାମରେ ଅନ୍ୟୁନ ଦୁଇଟି ଗଭୀର ନଳକୂପ ଖନନ କରାଯାଇ ପାରିଲେ, ଯଦି ପାରନ୍ତା, ଖନନ କରାଯାଇ ପାରନ୍ତା, ସବୁଦିନ ପାଇଁ ଆମେମାନେ ଚିରଋଣୀ ହୁଅନ୍ତୁ ନାଇଁ, ଏମିତି ଲେଖିଦେବ। ତେଣୁ ବିନୀତ ପ୍ରାର୍ଥନା କରୁ କି ଆପଣ ସୁବିଚାର ପୂର୍ବକ ଆମର ଗ୍ରାମର ମଧ୍ୟ ପ୍ରାନ୍ତ ଭାଗରେ ଦୁଇଟି ଗଭୀର ନଳକୂପ ଖୋଳାଇବା ପାଇଁ ମଞ୍ଜୁରୀ ପ୍ରଦାନ କଲେ ଆମେମାନେ ଆପଣଙ୍କ ନିକଟରେ ଚିରଉପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ ଲେଖିଦେଲ। ସବୁବେଳେ ତ ଏଇଭଳିଆ ଲେଖାଯାଏ। ଆଉ ଏପଟେ ଲେଫ୍ଟ ସାଇଡ଼୍ରେ ଗ୍ରାମର ନାଁ ଆଉ ଡେଟ୍ଟା ଦେଇଦେଲ ଆଉ ଠିକଣାଟା ଦେଇଦେଲ। ଓକେ, ଠିକଣାଟା ତୁମେ ପ୍ରେରକ ଆଉ ପ୍ରାପ୍ତେଷୁ ଦେଇଦେବ। ଓକେ, ତେଣୁ ପ୍ରେରକ ଗ୍ରାହକ ଲେଖିଲେ ବି ଚଳିବ। ତେଣୁ ଏଇଭଳି ଭାବରେ ତୁମେ କରିବ। ମୁଁ ତୁମକୁ ପୁରା ବୁଝେଇଦେଲି ଗୋଟିଏ ଭିଡ଼ିଓରେ ଦେ କେମିତି କେମିତି ଦରଖାସ୍ତ ଲେଖିବ, କେମିତି କେମିତି ତୁମେ କ'ଣ ମାନେ ତୁମର ପତ୍ର ଲେଖିବ। ତେଣୁ ଏଇଭଳି ସବୁ ଆସିବ, କିଛି ଡରିବାର ନାହିଁ। ଓକେ, ସମସ୍ତଙ୍କୁ ନିହାତି ସେୟାର କରିବ ଭିଡ଼ିଓଟି, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ସମସ୍ତେ ପାଇବା ଦରକାର। Thank you very much. Vande Utkal Janani.